ହେଉଛି ବିଶ୍ୱଜିତ ରାଉତ। ମୁଁ ବିଶ୍ୱଜିତ ରାଉତ, ମିରର ସୋସିଆଲ ଫାଉଣ୍ଡେସନର ଚେୟାରମ୍ୟାନ୍। ଆଜି ଆମେ 717 ଛକଠାରେ ଶ୍ରଦ୍ଧାଞ୍ଜଳି ସଭା ସମାରୋହ ରଖିଛୁ। ଆକ୍ଚୁଆଲି ଦନ୍ତେବାଡ଼ା ଜିଲ୍ଲାର 10 ଜଣ ଯବାନମାନଙ୍କୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସେମାନେ ଶହୀଦ ହେଇଛନ୍ତି। ତାଙ୍କ ପାଇଁ ଗଭୀର କ୍ଷତ ସୃଷ୍ଟି ହେଇଛି ଆମର ପୁରା ଦେଶରେ। ସୋ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ନିଶ୍ଚୟ ରିକ୍ୱେଷ୍ଟ କରିବି, ସେ ଯବାନମାନଙ୍କର ସୁରକ୍ଷା ନିମନ୍ତେ ଅଧିକ ପ୍ରଯତ୍ନଶୀଳ ହୁଅନ୍ତୁ ଆଉ ତାଙ୍କ ପାଇଁ ଆମେ ସୁରକ୍ଷାରେ ରହିପାରୁଛୁ, ସେମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ।
ମୁଁ ବସୁମତୀ ମହାନ୍ତି, ଏକତା ଗ୍ରୁପର ପ୍ରେସିଡେଣ୍ଟ। ଆମେ ଆଜି ମିରର ଫାଉଣ୍ଡେସନ ଆମର ବିଶ୍ୱଜିତ ଡାକିଥିଲେ ଚେୟାରମ୍ୟାନ୍, ତ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦିବସରେ ଯୋଗ ଦେଇଛୁ। ମୁଁ କହିବି ତ ନିଶ୍ଚିନ୍ତ କି ଆଜି ଯେଉଁ 10 ଜଣ ଯବାନ ଶହୀଦ ହେଇଛନ୍ତି ଦନ୍ତେବାଡ଼ା ଜିଲ୍ଲାର ବିସ୍ଫୋରଣରେ, ଆଗକୁ ଆମ ସରକାର ଟିକେ ତା ପାଇଁ ଯତ୍ନଶୀଳ ହୁଅନ୍ତୁ। ତାଙ୍କ ଜୀବନ ସୁରକ୍ଷା ପାଇଁ ସମସ୍ତେ ମାନେ ଆମେ ତ ପ୍ରେ କରିଛୁ ଏମାନଙ୍କ ପାଇଁ, କିନ୍ତୁ ଆଗକୁ ଏସବୁ ନ ହଉ ଯେମିତି, ତାଙ୍କ ସୁରକ୍ଷା ପାଇଁ ଆହୁରି ଯତ୍ନବାନ ହୁଅନ୍ତୁ।